ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆଜି କିଛି ଅପଡ଼େଟ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ବି ମଧ୍ୟ ରହିଛି, ଯେମିତିକି କନିଷ୍ଠ ଶିକ୍ଷକ ସଂଘଙ୍କର ଧାରଣା ଏବଂ ବିଭିନ୍ନ ଶିକ୍ଷକ ଆଧାରିତ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ଅଙ୍ଗନବାଡ଼ି ଯେଉଁ ପୋଷ୍ଟ କଥା, ଅଙ୍ଗନବାଡ଼ି ଯେଉଁ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ହେବା ପାଇଁ ଯେଉଁ ପୋଷ୍ଟ ଆସିବା କଥା, ତାହା ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତେଣୁ ଡେରି ନକରି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଜାତୀୟ ମେଧାବୃତ୍ତି ପରୀକ୍ଷା NTSE exam ବର୍ତ୍ତମାନ ପାଇଁ ଆସିସାରିଛି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ନିହାତି ଭାବରେ ଉଦ୍ଦିଷ୍ଟ। ୟା ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି କିମ୍ବା ମୋର ଯେଉଁ ଲାଷ୍ଟ ଭିଡ଼ିଓ ରହିଛି, ଏଇ ବାବଦରେ ପୁରା ଡିଟେଲ୍ସ ରହିଛି, ଯେମିତିକି ପରୀକ୍ଷା କେବେ ହେବ, ଆବେଦନ ଆପଣ କେବେ କରିବେ ଏବଂ ଏଇ ଯେଉଁ ପରୀକ୍ଷା ପାଇଁ ବିଷୟବସ୍ତୁ ସବୁ କ'ଣ ରହିବ, ପରୀକ୍ଷା ପାଇଁ ପ୍ରସ୍ତୁତ କିପରି କରିବେ ଏବଂ ଏଇ ଯେଉଁ ଆବେଦନ କରିବା ପାଇଁ ଆବଶ୍ୟକ ପ୍ରମାଣପତ୍ର କ'ଣ ଆବଶ୍ୟକତା ରହିଛି, ଚୟନ ପ୍ରକ୍ରିୟା କିପରି ହେବ ଏବଂ ଯଦି ଆପଣ ସ୍କଲାରସିପ୍ ପାଉଛନ୍ତି ତାହେଲେ ବୃତ୍ତି ଟଙ୍କା ମଧ୍ୟ କେତେ ପାଇବେ, ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ଆପଣ ସେଇ ଭିଡ଼ିଓଟିକୁ ଦେଖିପାରନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି କିମ୍ବା ଆପଣ ମୋର ଭିଡ଼ିଓ ସେକ୍ସନକୁ ଯାଇପାରନ୍ତି। ତାପରେ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ବାତ୍ୟାରେ ବି ମଧ୍ୟ ତାଙ୍କର ଧାରଣା ଜାରି ରହିଛି। ମହାଗଣଧାରଣା ବିକ୍ଷୋଭ ସହିତ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେଉଁ ବାତ୍ୟା ଜୱାଦ ଆସିବା ସତ୍ତ୍ୱେ, ବର୍ଷା ପବନ ହେବା ସତ୍ତ୍ୱେ ସେମାନେ ନିଜର ଦାବିରେ ଅଟଳ ରହିଛନ୍ତି ଏବଂ ନିଜର ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ନିଜ ଧାରଣା ଜରିଆରେ। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନାଉଗାଁରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, କିରାଣୀ କାମ କରୁଛନ୍ତି ଶିକ୍ଷକ, ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ ପୁନଃ ଥଇଥାନ କରାଯାଉନି। ଅର୍ଥାତ୍ ଯେଉଁମାନେ କି ବିଏଡ଼୍, BSc BEd ଏବଂ BA BEd କରିକି ଯାଇଛନ୍ତି ଯୋଗ୍ୟତାଧାରୀ ଶିକ୍ଷକଙ୍କୁ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନରେ ପଠାଯାଇଥିଲା। ହେଲେ ଚଳିତ ଶିକ୍ଷାବର୍ଷରେ ଉଚ୍ଚ ବିଦ୍ୟାଳୟ ସହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଅଷ୍ଟମ, ସପ୍ତମ, ଷଷ୍ଠ ଶ୍ରେଣୀ ଖୋଲାଯାଇଛି, କିନ୍ତୁ ପୁନଶ୍ଚ ତାଙ୍କୁ ଯେଉଁ ଥଇଥାନ କରିବା କଥା, ପୁନଶ୍ଚ ସ୍କୁଲକୁ ଫେରାଇ ଆଣିବା କଥା, ସେମିତି ଆଉ କରାଯାଉନି। ଫଳରେ ଶିକ୍ଷକମାନେ ଏପର୍ଯ୍ୟନ୍ତ ମୂଳ ସ୍କୁଲକୁ ଫେରି ପାରିନାହାନ୍ତି। ଫଳରେ ପାଠପଢ଼ା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି ଏବଂ ଶିକ୍ଷକମାନେ କିରାଣୀ କାମ କରୁଥିବାର ମଧ୍ୟ ଏଠି ଅଭିଯୋଗ ଆସୁଛି ଏଇ ନ୍ୟୁଜ୍ରୁ। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କ ଆଧାର କାର୍ଡ଼। ବିଦ୍ୟାଳୟ ସ୍କୁଲରେ ସ୍କୁଲ ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଛାତ୍ରାଧିକ ନୂତନ ଆଧାର କାର୍ଡ଼ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଓସେପା ବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି। ପିଲାଙ୍କ ଆଧାର କାର୍ଡ଼ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଶିବିର ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ଶିକ୍ଷାଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ବିଓମାନେ ଶିବିର ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଓକାକ ଓ ଓସେପା ନିକଟରେ ଦାଖଲ କରିବେ। ଓସେପା ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ସୋମବାରରୁ ସ୍କୁଲ ପାଠପଢ଼ା ସ୍ୱାଭାବିକ ହେବ, ଏ ନେଇ ମତ ଦେଲେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ଏବଂ ଯେମିତି ଜବାଦ ଲାଗି ଆଉ କୌଣସି ପ୍ରକାର ଭୟ ନାହିଁ, ସ୍କୁଲ ପୁନଶ୍ଚ ସୋମବାର ଠାରୁ ସ୍ୱାଭାବିକ ହେବା ନେଇକି ସେ ମତ ଦେଇଛନ୍ତି। ଏବଂ ସେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ସ୍କୁଲ ଖୋଲିବାର କୌଣସି ଅସୁବିଧା ନ ହୋଇଥିଲେ ମଧ୍ୟ ସ୍କୁଲରେ ଆଶ୍ରୟସ୍ଥଳ କରାଯାଇଥିଲା, କିନ୍ତୁ ସୋମବାର ଠାରୁ ସ୍କୁଲ ଖୋଲିବାର କୌଣସି ଅସୁବିଧା ନାହିଁ। ତା ସହିତ ସେ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଯଦି କୌଣସି ପିଲା ଥଣ୍ଡା କାଶରେ ପୀଡ଼ିଥାନ୍ତି, ସେମାନେ ସ୍କୁଲ ନ ଆସନ୍ତୁ। ଏନେଇ ଓସେପା ପକ୍ଷରୁ ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ପିଲା ସ୍କୁଲ ନ ଆସିଲେ ଘରେ ରହି ଅନଲାଇନରେ କ୍ଲାସ୍ କରିପାରିବେ, ସେମାନଙ୍କ ଉପସ୍ଥାନରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏକଥାରେ କହିଛନ୍ତି। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ଟି ରହିଛି ଆପଣଙ୍କର ଲେଟରଟି ରହିଛି, ଯାହାକି ଯେଉଁ PGT ଯେଉଁ ରିକ୍ରୁଟମେଣ୍ଟ ବାହାରିବା କଥା ମାର୍କ ବେସିସ୍ରେ, ସେଇଟାକୁ ଏଟାକୁ ରିଭୋକ୍ କରାଗଲା, ରିଭୋକ୍ କରାଗଲା। କାହିଁକିନା ଯେତେବେଳେ କିଛି ପିଲା ହାଇକୋର୍ଟରେ, କିଛି ଆପ୍ଲିକାଣ୍ଟସ୍ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଯେ କି ଏଇ ଆଡ଼ଭର୍ଟାଇଜମେଣ୍ଟ ଏଗେନଷ୍ଟ କି ଯେଉଁ on time relaxation dispensing written examination, ଅର୍ଥାତ୍ ଟାଇମ୍ କିଛି ସମୟ ଦେବା ପାଇଁ ଏବଂ ଯେଉଁ ରିଟିନ୍ ଏକ୍ଜାମିନେସନ୍ କରିବା ପାଇଁ ଏଠି ସେ ଦାବି କରିଥିଲେ ଏବଂ ପ୍ରତିଫଳରେ ତାଙ୍କ ଦାବିକୁ ମଧ୍ୟ ଜୋର ଦେଇଛନ୍ତି ହାଇକୋର୍ଟ। ଏବଂ ଫଳରେ ଯେଉଁ ହାଇକୋର୍ଟ ଜୋର ଦେଲା ଫଳରେ ଏଠି ଯେଉଁ ଲେଟରଟି କରାଯାଇଛି, ସେ ରିଟ୍ ପିଟିସନ୍ ପାଇଁ ତାକୁ ଆଡ଼ଭର୍ଟାଇଜମେଣ୍ଟକୁ ୱିଡ୍ରଲ୍ କରାଯିବ ବୋଲି ଏଠି ନୋଟିସ୍ ରହିଛି। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ଓମିକ୍ରନ୍କୁ ନେଇ IITର ସତର୍କ ବାଣୀ, ଜାନୁଆରୀରେ ଆସିବ ତୃତୀୟ ଲହର। ଅର୍ଥାତ୍ ଆପଣଙ୍କର ଜାନୁଆରୀରେ ତୃତୀୟ ଲହର ଆସିବା ପାଇଁ ବର୍ତ୍ତମାନ ସବୁ ବାଟ ଖୋଲିଯାଇଛି। ଭାରତ ତୃତୀୟ ଲହରକୁ ଫେସ୍ କରିପାରେ ଏବଂ ନିଶ୍ଚିତ ଭାବରେ ପ୍ରଥମ ଲହର ଭାରତରେ ଏତେ ପ୍ରକାରର ପ୍ରଭାବ ଦେଖାଯାଇନଥିଲେ ମଧ୍ୟ ଦ୍ୱିତୀୟ ଲହର ତାଣ୍ଡବ ଖେଳିଥିଲା ଏବଂ ତୃତୀୟ ଲହରକୁ ଅପେକ୍ଷା କରିଛି ଭାରତ। ଏବଂ ତୃତୀୟ ଲହର କେବେ ଆସିବ ଏବଂ ତୃତୀୟ ଲହରକୁ କିପରି ମୁକାବିଲା କରାଯିବ ସେଥିଲାଗି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଘନ ଘନ ଆଲୋଚନା ବୈଠକ ମଧ୍ୟ ଚାଲିଛି ଏହି ନୂଆ ଭାଇରସ୍ ଓମିକ୍ରନ୍କୁ ନେଇ। ତେଣୁ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଗତି ଯେପରି ଅଧିକ ନ ହୁଏ ଏବଂ ମୁଖ୍ୟ କଥା ହେଉଛି ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ନିଶ୍ଚିତ ଭାବରେ ଆଶଙ୍କା ରହିଛି, କାହିଁକିନା ଓମିକ୍ରନ୍ ପାଇଁ ବା କରୋନା ପାଇଁ ସମସ୍ତେ କୋଭିଡ଼ ଟୀକା 2ଟି ଡୋଜ୍ ନେଇସାରିଥିଲେ ମଧ୍ୟ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡୋଜ୍ ବା ଟୀକା ଆସିଲା ନାହିଁ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇପାରେ। ତାପରେ ରହିଛି ରାଜ୍ୟରେ 74,154 ଅଙ୍ଗନବାଡ଼ି କେନ୍ଦ୍ର, 1567 ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଖାଲି ପଦବୀ ପୂରଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ସହାୟକ ପଦବୀ ଏବଂ ଅଙ୍ଗନବାଡ଼ି ପଦବୀ ଯେଉଁ ଫାଙ୍କା ରହିଛି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ବା ଯେଉଁ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ସେଥିରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପଦବୀ କର୍ମୀ ଯେଉଁ ଫାଙ୍କା ରହିବେ ସେଥିପାଇଁ ପଦବୀ ଦେବା ପାଇଁ ନୂଆ ରିକ୍ରୁଟମେଣ୍ଟ କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଆସିଛି ଏବଂ ନିର୍ଦ୍ଦେଶ ଆସିଛି, ଅର୍ଥାତ୍ ତାକୁ କେମିତି ଶୀଘ୍ର ପୂରଣ କରାଯିବ ଏବଂ ତାର ଯେମିତି ବି ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମାଧ୍ୟମରେ ପଦବୀ ପୂରଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କରାଯାଇଛି ମହିଳା ଓ ଶିଶୁ ବିକାଶ ବିଭାଗରୁ। ଏବଂ ଯାହାକି ମନ୍ତ୍ରୀ ଏଠି ସୂଚନା ଦେଇ କହିଛନ୍ତି କି ରାଜ୍ୟରେ ଆଉ 7844ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ପ୍ରସ୍ତାବକୁ ପୁନଃ ତର୍ଜମା କରି ନୂତନ ପ୍ରସ୍ତାବ ପଠାଇବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଇତିମଧ୍ୟରେ 1567 ନୂତନ ଅଙ୍ଗନବାଡ଼ି କେନ୍ଦ୍ରକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କୋରାପୁଟ ଜିଲ୍ଲାର 232ଟି ପଡ଼ା ଗ୍ରାମରେ ନୂତନ ମିନି ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତାପରେ ଯିବା ନେକ୍ସଟ ଅପଡେଟ୍କୁ। କୌଣସି ଆଡ଼ମିସନ୍ ନାହିଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବୟସ ସୀମା କୋହଳ। ଏହି ଅପଡେଟ୍ଟି ଆସିଛି ୱେଷ୍ଟବେଙ୍ଗଲ ବା କଲିକତାରୁ। ଯେମିତିକି ଡିସେମ୍ବର 7ରେ ଏହି ନିଯୁକ୍ତି ଆରମ୍ଭ ହେବ ବୋଲି ବିଭାଗ ଶୁକ୍ରବାର ବିଜ୍ଞପ୍ତିରେ କହିଛି। ଯଦି କୌଣସି ବିଦ୍ୟାଳୟ ଚାହାନ୍ତି ଏହା ପରବର୍ତ୍ତୀ ଶିକ୍ଷାବର୍ଷରେ ନିର୍ଦ୍ଦିଷ୍ଟ ବୟସରେ ଆଡ଼ମିସନ୍ ବୟସରେ 4 ମାସ ରିହାତି ହୋଇପାରେ। ଅର୍ଥାତ୍ ଯଦି ପିଲାମାନଙ୍କର ଆଉ ବୟସ ସୀମା ରଖାଯିବନି, ଯେକୌଣସି ପିଲା ଚାହିଁଲେ ଯେଉଁ ତାର ବୟସ ଅନୁଯାୟୀ ଯେଉଁ ଶ୍ରେଣୀ ସେ ପାଇଁ ଉପଯୋଗୀ ସେହି ଶ୍ରେଣୀରେ ଆଡ଼ମିସନ୍ କରାଯାଇପାରିବ। ଅର୍ଥାତ୍ ସେଥିରେ ଆଉ କୌଣସି ପ୍ରକାର କୋହଳ କରାଯିବ ନାହିଁ। କିନ୍ତୁ ଯଦି ଆର ବର୍ଷ ଯଦି ଶିକ୍ଷାବର୍ଷ ପରବର୍ତ୍ତୀ ଶିକ୍ଷାବର୍ଷ ଅର୍ଥାତ୍ 2022-23ରେ ଯେଉଁ ଶିକ୍ଷାବର୍ଷ ଆସୁଛି ସେମାନେ 4 ମାସ ରିହାତି ମଧ୍ୟ ନେଇପାରିବେ ବୋଲି ଏଠି ବିଦ୍ୟାଳୟ ଶିକ୍ଷା ବିଭାଗ ପଶ୍ଚିମବଙ୍ଗ ଜଣାଇ ଦେଇଛି। ତାପରେ ଯିବା କରୋନା ଭୟ, କ୍ୟାମ୍ପସ୍ କଟକଣା, ଯାଞ୍ଚ କଡ଼ାକଡ଼ି, ଥଣ୍ଡା କାଶର ଲକ୍ଷଣ ଥିଲେ ସ୍କୁଲ ଆସିବେନି ପିଲା। ଏହା ନିଶ୍ଚିତ ଭାବରେ ଓମିକ୍ରନ୍ ଭୟାବହତାକୁ ନେଇ ଏମିତି ଏକ ଅପଡେଟ୍ ଆସିଛି। ଏବଂ ଯଦି ଆମେ କହିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ମତ ଦେଇସାରିଛନ୍ତି, ପିଲାମାନଙ୍କ ସୁରକ୍ଷା ପାଇଁ ବିଭାଗ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଶେଷ ଧ୍ୟାନ ଦିଆଯାଉଛି। କରୋନା ପଜିଟିଭ୍ ବାହାରୁଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯିବା ସହିତ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ହିଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସେ ମତ ଦେଇଛନ୍ତି। ବିଭିନ୍ନ ଜିଲ୍ଲା ପାଇଁ ନିୟୋଜିତ କରାଯାଇଥିବା ନୋଡାଲ ଅଧିକାରୀମାନଙ୍କୁ ନିୟମିତ ସ୍ଥିତି ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପିଲାମାନଙ୍କର ଅଚାନକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି ବୋଲି ସେ କହିଛନ୍ତି। ଶିକ୍ଷାନୁଷ୍ଠାନ ପିଲାଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ସେ ମଧ୍ୟ କହିଛନ୍ତି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ସବୁ ଜିଲ୍ଲାରେ ହେବ ବିଜ୍ଞାନ କେନ୍ଦ୍ର। ଏଇଭଳି ଏକ ଅପଡେଟ୍ ଆସିଛି ବିଧାନସଭାରୁ, ଯେ କି ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ଜମି ଚିହ୍ନଟ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେହି 10ଟି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଭଦ୍ରକ, ପୁରୀ, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଜଗତସିଂହପୁର। ଏହି 10ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯିବ। 8,70,000 ସରକାରୀ ପଦବୀ ଖାଲି। ନୂଆଦିଲ୍ଲୀ, ଗତ 7 ବର୍ଷରେ କେନ୍ଦ୍ର ସରକାର ନିଜର ବିଭିନ୍ନ ବିଭାଗରେ 7 ଲକ୍ଷ ନିଯୁକ୍ତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ସଂସଦରେ ଏହି ସୂଚନା ଦେଇଛନ୍ତି। ମଞ୍ଜୁରୀ ପାଇଥିବା 40,04,941 ନିଯୁକ୍ତି ମଧ୍ୟରୁ ଏବେ ବି 8,72,243ଟି ପଦବୀ ଖାଲି ପଡ଼ିଥିବା କେନ୍ଦ୍ରମନ୍ତ୍ରୀ ଏଠି ସୂଚନା ଦେଇଛନ୍ତି। ବିଭିନ୍ନ ବିଭାଗ ଗୁଡ଼ିକରେ ମଞ୍ଜୁରୀପ୍ରାପ୍ତ ପଦବୀ ଗୁଡ଼ିକ ମଧ୍ୟରୁ 2020 ମାର୍ଚ୍ଚ ସୁଦ୍ଧା 31,32,698 ପଦବୀର କର୍ମଚାରୀମାନେ କାର୍ଯ୍ୟ କରୁଥିଲେ। ଅନ୍ୟପକ୍ଷରେ 8,72,243 ପଦବୀ ଖାଲି ପଡ଼ିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ପ୍ରତି ମାସରେ ଭିନ୍ନକ୍ଷମ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଛି ଯେ କି ଯେଉଁ ପିଲାମାନେ ଘର ଘର ବୁଲି ସର୍ବେକ୍ଷଣ କରାଯିବ ଏବଂ ଯେଉଁ ଘରେ ଯେଉଁ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ସେମାନଙ୍କର ବର୍ଗ ନିରୂପଣ କରିବା ଏବଂ ଚିକିତ୍ସା ଏବଂ ପୁନର୍ବାସ ପାଇଁ ବ୍ୟବସ୍ଥା କରାଯିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଯେଉଁମାନେ କି ଯେଉଁ ପିଲାମାନେ ନବଜାତ ଶିଶୁ ପିଲାଙ୍କୁ ଯେଉଁମାନେ ଭିନ୍ନକ୍ଷମ ତାଲିକାରୁ ବାଦ ପଡ଼ିଛନ୍ତି ତାଙ୍କୁ ଆମେ ଚିହ୍ନଟ କରାଯିବ ଏବଂ ସେମାନଙ୍କର ବ୍ୟବସ୍ଥା କରାଯିବ। ଏ ନେଇ 1 ତାରିଖରେ, ଗତ 1 ତାରିଖରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ନିର୍ଦ୍ଦେଶକ ବ୍ରତତୀ ହରିଚନ୍ଦନ। ଚିକିତ୍ସା ପାଇଁ ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ସ୍ଥାନୀୟ ଅଞ୍ଚଳରେ କିମ୍ବା ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ସଂସ୍ଥା ପଠାଯିବ, ଯଦ୍ୱାରା ଭିନ୍ନକ୍ଷମ ବ୍ୟକ୍ତିମାନେ ବିଳମ୍ବ ହେଲେ ମଧ୍ୟ ଆରୋଗ୍ୟ ହୋଇପାରିବେ। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ସଂକ୍ରମଣ ବଢ଼ିବା ଆଶଙ୍କା, ଆନ୍ଦୋଳନକାରୀ କୋଭିଡ ନିୟମ ମାନୁନାହାନ୍ତି। ଏଇଟା ରହିଥିଲା ଜେଟି ପିଲାମାନଙ୍କ ପାଇଁ। ଯେତେବେଳେ ବର୍ତ୍ତମାନ ସୁଦ୍ଧା ସେମାନେ ତ ଜେଟି ଯେଉଁମାନେ କି ଜେଟି ଜେଟିସି ମାନେ ଯେଉଁ ଆନ୍ଦୋଳନ ଚଲାଇଥିଲେ, ତାକୁ ତ ବର୍ତ୍ତମାନ ସେ ୱିଡ୍ର କରିନେଇଛନ୍ତି। କିନ୍ତୁ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସଂକ୍ରମଣ ବଢ଼ିବା ଆଶଙ୍କା, ଏମିତି ଏକ ପ୍ରଗତିବାଦୀ ନ୍ୟୁଜ୍ କାଢ଼ିଥିଲା, ଯାହାକି ନିଶ୍ଚିତ ଭାବରେ ଶିକ୍ଷକ ମହଲରେ ଆଲୋଚନାର ସରବ ହୋଇଥିଲା ପ୍ରଗତିବାଦୀ ନ୍ୟୁଜ୍। ତାପରେ ଯିବା, ଏତିକି ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Have a nice day.